ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଟିପ୍ସ। 1 ନମ୍ବର, ପ୍ରତିଦିନ ଗାଧୋଇବା ସମୟରେ ଅଧା ଲେମ୍ବୁର ରସକୁ ପାଣିରେ ପକାଇ ସେହି ପାଣିରେ ଗାଧୋଇବା ଦ୍ୱାରା ତ୍ୱଚା ଚିକ୍କଣ ଓ ସୁନ୍ଦର ହୋଇଯାଇଥାଏ। 2 ନମ୍ବର, ଯଦି ଆପଣ ଘର ବନ୍ଦ କରି କିଛି ଦିନ ପାଇଁ ବାହାରକୁ ଯାଉଛନ୍ତି, ତେବେ ଗୋଟିଏ କାମ କରନ୍ତୁ, ରୁମ୍ରେ ଏବଂ ବାଥରୁମ୍ରେ, ଖାସ୍ ବାଥରୁମ୍ରେ ଫିନାଇଲରେ ଖୋଲିକି ରଖିଦିଅନ୍ତୁ। ଏହାଦ୍ୱାରା ଘର ସନ୍ତେଇବା ପରି ଦୁର୍ଗନ୍ଧ ଦୂର ହୋଇଯାଇଥାଏ। 3 ନମ୍ବର, ରାତିରେ ଶୋଇବା ପୂର୍ବରୁ ଆଲୋଭେରା ଜେଲ୍ ସହିତ ଲେମ୍ବୁ ରସ ମିଶାଇକି ଚେହେରାରେ ଲଗେଇକି ଏପରି କରି ଶୋଇଲେ ସକାଳୁ ଏହା ମୁହଁକୁ ଏକଦମ ସଫା ସୁନ୍ଦର କରିଥାଏ। ସୋରିଷ ତେଲରେ ଅଣ୍ଡା ମିଶାଇ କେଶରେ ଲଗାଇବା ଦ୍ୱାରା ଚୁଟିରୁ ସବୁ ରୁପି ଦୂର ହୋଇଯାଇଥାଏ। ଅଣ୍ଡାର କେଶକୁ ଚୁଟିରେ ଭଲ ଭାବେ ଲଗାଇବେ, କେବଳ ଧଳା ଅଂଶକୁ ଲଗାଇବା ଉଚିତ। ପର ନମ୍ବର, ସାରା ପରିବାରର ଧ୍ୟାନ ରଖୁଥିବା ମହିଳାମାନେ କେବେ କେବେ ନିଜ ପ୍ରତି ବି ଧ୍ୟାନ ରଖିନଥାନ୍ତି। ତେଣୁ ଜରୁରୀ ଏହା ନିଜକୁ ଧ୍ୟାନ ଜରୁରୀ ରଖିବା ଉଚିତ। ପର ନମ୍ବର, ବେଲପତ୍ରର ରସ ସହିତ କର୍ପୂର ମିଶାଇ କେଶରେ ଭଲ ଭାବରେ ମାଲିସ କରି 1 ଘଣ୍ଟା ପରେ ଗାଧୋଇ ଦେଲେ ମୁଣ୍ଡରେ ଉକୁଣି ରହିବେ ନାହିଁ। ମାସକୁ ଥରେ ଏହାକୁ କଲେ ଚୁଟି ଏବଂ କେବେ ବି ଉକୁଣି ରହିବେ ନାହିଁ। ତେଣୁ ଏସବୁ କରି ଦେଖନ୍ତୁ, ଆପଣଙ୍କର କେଶ କେତେ ଉଜ୍ଜଳ ଦେଖାଯିବ। ଯଦି ଆପଣଙ୍କର ନଖ ଅଧିକ କଠିନ ଏବଂ ନଖ ସହଜରେ କାଟି ହେଉନାହିଁ, ତେବେ ଉଷୁମ ପାଣିରେ କିଛି ସମୟ ନଖ ସହଜରେ କାଟି ହେଉନଥାଏ, ତେବେ ଉଷୁମ ପାଣିରେ କିଛି ସମୟ ନଖକୁ ବୁଡ଼େଇ ରଖନ୍ତୁ ଏବଂ ନଖ ନରମ ହେବା ସହିତ ଆପଣ ସହଜରେ ଏହାକୁ କାଟିପାରିବେ। ପର ନମ୍ବର, ଭୋଜନ କରିବା ପରେ ଗୋଟିଏ ସ୍ଥାନରେ ବସି ରୁହନ୍ତୁ ନାହିଁ କି ଶୋଇ ରୁହନ୍ତୁ ନାହିଁ, ଟିକେ ଚଲାବୁଲା କରନ୍ତୁ। ଏହା ଖାଦ୍ୟକୁ ଜଲ୍ଦି ହଜମ କରିବାରେ ସାହାଯ୍ୟ କରିଥାଏ। ପର ନମ୍ବର, ଯଦି ଆପଣଙ୍କର ଶରୀରରେ ଉଚ୍ଚତା ବଢ଼ୁନାହିଁ କିମ୍ବା ଆପଣଙ୍କର ହାଇଟ୍ କମ୍ ରହିଯାଇଛି, ତେବେ ଆପଣ ଅଧିକରୁ ଅଧିକ ଭିଟାମିନ୍ ଡିରେ ସେବନ କରନ୍ତୁ। ଏହା ଆପଣଙ୍କ ହାଇଟ୍କୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ଡି ଆମ ଶରୀର ଉଚ୍ଚତା ପାଇଁ ବି ସାହାଯ୍ୟ କରିଥାଏ। ପର ନମ୍ବର, ଶରୀରକୁ ସୁସ୍ଥ ରଖିବା ପାଇଁ କମ୍ କଥା ହୁଅନ୍ତୁ, ଅଧିକ କାମ କରନ୍ତୁ। ଏପରି କଲେ ମସ୍ତିଷ୍କ ସୁସ୍ଥ ରହିଥାଏ ଏବଂ ଶରୀରରେ ମଧ୍ୟ ଦୃଢ଼ତା ବଢ଼ିଯାଇଥାଏ। ତେଣୁ ସୁସ୍ଥ ରହିବା ପାଇଁ ଏସବୁ କାର୍ଯ୍ୟ କରନ୍ତୁ। ପର ନମ୍ବର, ଯଦି ଆପଣଙ୍କର ଗୋଡ଼ ହାତ ଥରୁଥାଏ ବା କମ୍ପନ ହେଉଥାଏ, ରାତିରେ ଶୋଇବା ପୂର୍ବରୁ ଗୋଟିଏ ଲବଙ୍ଗ ଏବଂ 1 ଗ୍ଲାସ୍ ଉଷୁମ ପାଣି ପିଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଯାଇଥାଏ। ରାତିରେ ଶୋଇବା ପୂର୍ବରୁ ଗ୍ଲାସ୍ କ୍ଷୀର ଗ୍ଲାସ୍ ପିଇବା ଦରକାର। ପର ନମ୍ବର, ରାତିରେ ଶୋଇବା ସମୟରେ ମୁଣ୍ଡକୁ ଘୋଡ଼େଇ ଶୁଅନ୍ତୁ। ଏହା କରିବା ଦ୍ୱାରା ମୁଣ୍ଡରେ ରକ୍ତ ପ୍ରବାହ ଅଧିକ ଜୋରରେ ହୋଇଥାଏ, ଯାହାଦ୍ୱାରା ମସ୍ତିଷ୍କକୁ ତାକତ ମିଳିଥାଏ ଏବଂ ଚୁଟି କଳା ହୋଇଯାଇଥାଏ। ପର ନମ୍ବର, ଦୁଇ ପ୍ରହର ଭୋଜନ ସମୟରେ ଦହି ଜରୁର ଖାଆନ୍ତୁ। ଏହା ହଜମ ଶକ୍ତି ବଢ଼ାଇବା ସହିତ ପେଟକୁ ସଫା ରଖିଥାଏ। ତେଣୁ ଦହି ତ ଆମର ହଜମ ପ୍ରକ୍ରିୟା ପାଇଁ କାମ କରେ, ତା ସହିତ ଏହାକୁ ଖରାବେଳ ଟାଇମ୍ରେ ଖାଇବା ଉଚିତ। କୁହାଯାଏ କି କର୍ମ ହିଁ ଭଗବାନ। ତେଣୁ ନିଜ କର୍ମ ଏବଂ କର୍ତ୍ତବ୍ୟକୁ କେବେ ବି ଠକନ୍ତୁ ନାହିଁ। ଏହା ମଧ୍ୟ ଶରୀରର ଏକ କାର୍ଯ୍ୟ ଅଟେ, ଯାହାକି ନିୟମିତ କରିବାକୁ ପଡ଼ିଥାଏ। ତେଣୁ କର୍ମ କରନ୍ତୁ, ସୁସ୍ଥ ସହିତ ଭଗବାନଙ୍କର ପ୍ରିୟ ବି ହୁଅନ୍ତୁ। ଶରୀରରେ କୌଣସି ପ୍ରକାରର ଅସୁସ୍ଥତା ଦେଖାଦେଲେ ତୁରନ୍ତ ଭୟଭୀତ ହେବା ଉଚିତ ନୁହେଁ, କାହିଁକି ନା ରୋଗକୁ ଡରିଲେ ରୋଗ ଅଧିକ ଡରାଇଥାଏ। ତେଣୁ ଯେକୌଣସି ପରିସ୍ଥିତି ହେଉ, ଅତ୍ୟଧିକ ଭୟଭୀତ ହୁଅନ୍ତୁ ନାହିଁ। ଯଦି ଚେହେରାରେ କୌଣସି ପ୍ରକାରର ଦାଗ ରହିଥାଏ, ତେବେ ପିଜୁଳି ପତ୍ର ପେଷ୍ଟ ପ୍ରସ୍ତୁତ କରି ଚେହେରାରେ ମସାଜ କରନ୍ତୁ। ଶୁଖିଯିବା ପରେ ଏହାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏପରି କିଛି ଦିନ ଏମିତି କରନ୍ତୁ, ଯାହାଦ୍ୱାରା ଚେହେରାର ସମସ୍ତ ପ୍ରକାର ଦାଗ ଦୂର ହୋଇଯାଇଥାଏ। ତେଣୁ ପିଜୁଳି ପତ୍ର ପେଷ୍ଟ ଆମ ଚେହେରା ପାଇଁ ବହୁତ ଉପକାର ଅଟେ। ତାପର ନମ୍ବର, ଗାଧୋଇବା ପୂର୍ବରୁ କୌଣସି ଗରମ ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ଗାଧୋଇବା ସଙ୍ଗେ ସଙ୍ଗେ କ୍ଷୀର, ଜୁସ୍ ଏବଂ କଫିର ସେବନ କରିବା ଅନୁଚିତ ଅଟେ। ଏପରି କଲେ ଆମ ଶରୀର ଅସୁସ୍ଥତା ଭୋଗ କରିଥାଏ। ପର ନମ୍ବର, ପୋଦିନାର ପତ୍ର ଚୋବାଇବା ଦ୍ୱାରା ପେଟରେ କେବେ ବି ଯନ୍ତ୍ରଣା ହୋଇନଥାଏ। ତେଣୁ ପୋଦିନା ପତ୍ର ଡେଲି ଡେଲି ଚୋବାନ୍ତୁ। ବାସି ରୁଟି ଖାଇବା ଦ୍ୱାରା ଶରୀରର ବ୍ଲଡ଼ ସେଲ୍ ଜଲ୍ଦି ଇମ୍ପ୍ରୁଭ୍ କରିଥାଏ। ତାହେଲେ ଏହାଦ୍ୱାରା ଶରୀରରେ ଆଇରନ୍ର ଅଭାବ ଦୂର ହୋଇଯାଇଥାଏ ଏବଂ ବାସି ରୁଟି ଆଇରନ୍ ଅଭାବ ହୋଇନଥାଏ। ତେଣୁ ବାସି ରୁଟି ପାଚନ ପ୍ରକ୍ରିୟାକୁ ଠିକ୍ ରଖିଥାଏ। ତେଣୁ ବାସି ରୁଟି ଆମ ଦେହ ପାଇଁ ବହୁତ ଉପକାର ଅଟେ। ପର ନମ୍ବର, ଘରେ ପ୍ଲାଷ୍ଟିକ୍ର ରଙ୍ଗ ବେରିଂ ବାଲ୍ଟି, ମଗ୍, ଟବ୍ ଇତ୍ୟାଦି ବ୍ୟବହାର ହୋଇଥାଏ। ତାହେଲେ କିଛି ଦିନ ବ୍ୟବହାର କରିବା ପରେ ଏପରି ମଇଳା ଚିକିଟା ହୋଇ ଏକ ପରସ୍ତ ଲାଗିଯାଇଥାଏ। ତେଣୁ ଏହାକୁ ସହଜରେ ସଫା କରିବାକୁ ହେଲେ ଆମକୁ କ'ଣ ନା ଅଳ୍ପ କିଛି କିରୋସିନ ନେଇ କପଡ଼ାରେ ଏହାକୁ ସଫା କରନ୍ତୁ, ଦେଖିବେ ଏହା ଜଲ୍ଦି ସଫା ହେଇଯାଇଥାଏ। ଓ ବାଲ୍ଟିରୁ କିରୋସିନର ସ୍ମେଲ୍ ଦୂର କରିବାକୁ କିଛି ସମୟ ଖରାରେ ରଖିଦେଲେ ଆଉ ସ୍ମେଲ୍ ଆସିନଥାଏ। ପର ନମ୍ବର, ଖାଦ୍ୟକୁ ସ୍ୱାଦିଷ୍ଟ ବନାଇବା ପାଇଁ ଅଦା ରସୁଣ ପିଆଜକୁ ଅଳ୍ପ ଫ୍ରାଏ କରି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏହି ମସଲାକୁ ଭଲରେ କଷନ୍ତୁ ଏବଂ ଏଥିରେ ଉଷୁମ ପାଣିର ବ୍ୟବହାର କରନ୍ତୁ। ଦେଖିବେ ତରକାରୀର ସ୍ୱାଦ ବହୁତ ବଢ଼ିଯାଇଥାଏ। ପର ନମ୍ବର, ଯଦି ଆପଣ ନିଜକୁ ଅଳସୁଆ ହେବାକୁ ଦିଅନ୍ତୁ ନାହିଁ, କେବେ ବି ଅଳସୁଆ ହୁଅନ୍ତୁ ନାହିଁ। ତୁରନ୍ତ କିଛି ନା କିଛି କାର୍ଯ୍ୟ କରନ୍ତୁ। ଅଳସୁଆ ଲାଗିଲେ ଟିକେ ଉଷୁମ ପାଣି ପିଇଲେ ଆଉ ଅଳସୁଆମି ଲାଗିନଥାଏ। ତେଣୁ ଅଳସୁଆ କେବେ ବି ହୁଅନ୍ତୁ ନାହିଁ। ପର ନମ୍ବର, ଯଦି ଭୋଜନ କରୁଥିବା ଖାଦ୍ୟ ହଜମ ହେଉନି, ଯଦି ଆମେ କିଛି ଭୋଜନ କରୁଛନ୍ତି ଖାଦ୍ୟ ହଜମ ହେଉନି, ତାହେଲେ ପେଟ ଭାରି ଭାରି ଅନୁଭବ ହେଉଛି, ତେବେ କିଛି ସମୟ ଉପବାସ ରହିଲେ ଏହି ସମସ୍ୟାରୁ ଆମେ ରକ୍ଷା ପାଇପାରିବା। ତାହେଲେ ଉପବାସ ରହିଲେ ଆପଣଙ୍କୁ ଠିକ୍ ସବୁ ଲାଗିଥାଏ। ତେଣୁ ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଭିଡ଼ିଓଟି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଏବଂ ସାରା ଜୀବନ ସୁସ୍ଥ ରହିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଭୋକର 80% ଖାଆନ୍ତୁ ଓ ପ୍ରତିଦିନ ଚାଲନ୍ତୁ। କିଛି ନା କିଛି ଶରୀରର ଶାରୀରିକ ପରିଶ୍ରମ କଲେ ଏ କାମ ଆମ ଶରୀର ପାଇଁ ବହୁତ ସୁସ୍ଥ ହୋଇଥାଏ। ନମସ୍କାର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବହୁତ ସୁପ୍ରଭାତ, ଶୁଭ ହେଇଥାଉ। ନମସ୍କାର, ଜୟ ଜଗନ୍ନାଥ।